ରାଜଧାନୀରେ ପାଦେ ପାଦେକେ ବିପଦ ଘୋଟି ବସିଛି। ଘରୁ ବାହାରିଲେ ଡର ଲାଗୁଛି। ପ୍ରତି କ୍ଷଣରେ ଯେମିତି ମୃତ୍ୟୁ ଛକି ବସିଛି। ଇଏ ଆମ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ରସୁଲଗଡ଼ ପଳାଶୁଣି ଓଭରବ୍ରିଜ୍ ଉପରେ ଘଟିଥିଲା ଏମିତି କିଛି ଅଘଟଣ। ହୁଏତ ଭଗବାନଙ୍କ ଦୟାରୁ ବଞ୍ଚି ଯାଇଥିଲେ କାର୍ ଚାଳକ। ପଳାଶୁଣି ରସୁଲଗଡ଼ ଓଭରବ୍ରିଜ୍ ଉପରେ ଏକ କାରକୁ ଧକ୍କା ଦେବା ପରେ କିଛି ବାଟ ବେଶ୍ ଘୋଷାଡ଼ି ଚାଲିଥିଲା ଏହି ହାଇୱା। ଥରେ ଭାବି ଦେଖନ୍ତୁ, ଯଦି କାର୍ ଜାଗାରେ ସ୍କୁଟି କି କୌଣସି ଦୁଇ ଚକିଆ ଯାନ ଥାନ୍ତା, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ବେଶ କିଛି ବାଟ ଘୋଷାଡ଼ି ନେବା ପରେ କାରକୁ ସାଇଡ୍ କରି ହାଇୱା ତା ବାଟରେ ଚାଲି ଯାଉଛି। ଆଉ ସୌଭାଗ୍ୟବଶତଃ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି କାର୍ ଭିତରେ ଥିବା ବାପା ଝିଅ। Bureau report, DNK live.